ଲଭ ଜିହାଦ ଘଟଣାର ତଦନ୍ତ କରିବେ ଜଣେ ମହିଳା ଏସ୍ପି। ପୀଡ଼ିତାଙ୍କୁ ସୁପରଭିଜନ କରିବେ ମହିଳା ଏସ୍ପି। ସମୀର ମନସୁରୀକୁ ରିମାଣ୍ଡ ପାଇଁ ପୋଲିସର ଆବେଦନ। ପୀଡ଼ିତାଙ୍କ ଅଭିଯୋଗ ଉପରେ ହେବ ଅଧିକ ପଚରାଉଚରା। ବିହାର ଓ କାଶ୍ମୀର ପୋଲିସ ସହ ମଧ୍ୟ ଯୋଗାଯୋଗ କରାଯାଉଛି। ଯୋଗାଯୋଗ କରିଛନ୍ତି କମିଶନରେଟ୍ ପୋଲିସର ଟିମ୍। ସେହିପରି ଅଭିଯୁକ୍ତଙ୍କ ବିଷୟରେ ତଥ୍ୟ ମଧ୍ୟ ମଗାଯାଇଛି। ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନଲାଇନ୍ ସମ୍ପର୍କଠାରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସଚେତନ କରିବ କମିଶନରେଟ୍ ପୋଲିସ ଏ ସମ୍ପର୍କରେ। ଯେତେବେଳେ ରାଜଧାନୀରେ ଲଭ ଜିହାଦ ଘଟଣା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ଦାୟିତ୍ୱ ଜଣେ ମହିଳା ଏସ୍ପିଙ୍କୁ ଦିଆଯାଇଛି। ସେ ପୀଡ଼ିତାଙ୍କୁ ସୁପରଭିଜନ କରିବେ ଏବଂ ଅଧିକ ପଚରାଉଚରା ମଧ୍ୟ କରିବେ ଏବଂ ବିଶେଷ କରି ଯେଉଁ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ, ତେଣୁ ସେ ଯୁବକଙ୍କ ସହିତ କେବେଠାରୁ ସମ୍ପର୍କ ଗଢ଼ି ଉଠିଥିଲା, ଏଥିରେ ଆଉ କିଏ କିଏ କାହାର ହାତ ଥିଲା, ସେ ସମ୍ପର୍କରେ ପୀଡ଼ିତାଙ୍କ ପଚରାଉଚରା କରାଯିବ।
महिलाଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ୍ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏହି ବିଶେଷରେ ଯାହା ତଥ୍ୟ ମିଳିଛି, ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଅଧିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ୍ ପାଇଁ କମିଶନରେଟ୍ ପୁଲିସ, ବିହାର ପୁଲିସ ଏବଂ କାଶ୍ମୀର ପୁଲିସ ସାଙ୍ଗେ ସମ୍ପର୍କରେ ଅଛି।
ଯେତେବେଳେ ଲଭ ଜିହାଦ ଘଟଣା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଏବେ ପୋଲିସର ବଡ଼ ଦାୟିତ୍ୱ ହେଉଛି ଯେ ଯେଉଁ ପୀଡ଼ିତା ଜଣଙ୍କ ରହିଛନ୍ତି ତାଙ୍କୁ ଅଧିକ ସୁପରଭିଜନ କରିବା, ଅର୍ଥାତ୍ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଜଣେ ମହିଳା ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁଠି ଏ ଯୁବକ ଜଣକ ରହୁଥିଲେ, ବିହାର ଏବଂ କାଶ୍ମୀରର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ଏ ପୀଡ଼ିତାଙ୍କ ସହିତ କେବେଠାରୁ ସମ୍ପର୍କରେ ରହିଥିଲେ ଯୁବକ ଜଣକ ଏବଂ କେମିତି ସମ୍ପର୍କ ଗଢ଼ି ଉଠିଥିଲା, ପରବର୍ତ୍ତୀ ସମୟରେ ଏଥିରେ ଆଉ କାହାର ସଂଶ୍ଳିଷ୍ଟ ରହିଛି ନା ନାହିଁ, ସେ ସମ୍ପର୍କରେ ପୁରା ଖୋଳତାଡ଼ କରୁଛି ପୋଲିସ। ତା ସହିତ ବିହାର ଏବଂ ଜମ୍ମୁ କାଶ୍ମୀରର ପୋଲିସ ସହିତ ଯୋଗାଯୋଗ କରିବା ପରେ ଏ ମାମଲାରେ ଆଉ କାହା କାହାର ହାତ ଅଛି ମଧ୍ୟ ସେ ସମ୍ପର୍କରେ ଆଗକୁ ପୁରା ତଥ୍ୟ ଆସିବ। ଯେତେବେଳେ ଲଭ ଜିହାଦ ଘଟଣା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ଗିରଫ କରାଯିବା ପରେ ଏବେ ମୁଖ୍ୟ କଥା ହେଉଛି ଯେ ପୀଡ଼ିତାଙ୍କୁ ସୁପରଭିଜନ କରିବେ ଜଣେ ମହିଳା ଏସ୍ପି, ତାଙ୍କ ପାଖରୁ ଅଧିକ ତଥ୍ୟ ହାସଲ କରିବେ, ଅର୍ଥାତ୍ ପଚରା ଉଚରା ମଧ୍ୟ କରିବେ। ଏ ସମ୍ପର୍କରେ ଆଲୋଚନା କରିବା। ଦୀପକ ସାମଲ ରହୁଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଦୀପକ, ଯେତେବେଳେ ପୀଡ଼ିତାଙ୍କ ପାଖରୁ ଅଧିକ ତଥ୍ୟ ଖୋଜୁଛି ପୋଲିସ, ଏ ମହିଳା ଏସ୍ପି ତାଙ୍କୁ ଅଧିକ ପଚରାଉଚରା କରିବେ, ବିଶେଷ କରି କେଉଁ ଦିଗ ଉପରେ ଅଧିକ ପଚରାଉଚରା କରିବେ?
ନିହାତି ଭାବରେ ଲଭ ଜିହାଦ ଘଟଣାରେ ଗିରଫ ହୋଇଥିବା କାଶ୍ମୀର ଯୁବକ ମହମ୍ମଦ ସମୀର କୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। କିନ୍ତୁ ତା ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ମହିଳା ଏସିପି ଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ମହିଳା ଏସିପି ପୁରା ଘଟଣାର ଅନୁଧ୍ୟାନ କରିବେ। ତା ସହିତ ପୀଡ଼ିତାଙ୍କର ମଧ୍ୟ ବିଭିନ୍ନ ସମୟରେ ବୟାନକୁ ରେକର୍ଡ କରାଯିବ ଏବଂ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଯାଞ୍ଚ କରିବେ ଜଣେ ମହିଳା ଏସିପି। ଅନ୍ୟପଟେ ଅଭିଯୁକ୍ତକୁ ତ ରିମାଣ୍ଡ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। କିନ୍ତୁ ଏହାରି ଭିତରେ ଅଭିଯୁକ୍ତର ଘର ହେଉଛି ବିହାରରେ, ସେ କାଶ୍ମୀରରେ ଚାକିରି କରୁଥିଲେ। ତେଣୁ ବିହାର ଏବଂ କାଶ୍ମୀର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଛି କମିଶନରେଟ ପୋଲିସ ଏବଂ ଅଭିଯୁକ୍ତ ସମୀର ମନସୁରୀର ପାଷ୍ଟ ରେକର୍ଡର କ୍ରାଇମ ରେକର୍ଡ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ବିଶେଷ କରି ୟାଙ୍କର ଅର୍ଥାତ୍ ସମୀର ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ନାହିଁ, ପ୍ରକୃତରେ ତାଙ୍କର ଫ୍ୟାମିଲିର କିଛି ବ୍ୟାକଗ୍ରାଉଣ୍ଡ କଣ ରହିଛି, ତା ସହିତ ପୂର୍ବରୁ ସେ ଏମିତି କିଛି ଘଟଣା ଘଟାଇଥିଲେ କି ନାହିଁ, ଏ ସଂକ୍ରାନ୍ତରେ ବିହାର ପୋଲିସ ଏବଂ କାଶ୍ମୀର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଛି କମିଶନର ପୋଲିସ। ତେଣୁ ଯେତେବେଳେ ରିମାଣ୍ଡ ଅଣାଯିବ, ସେ ସମୟରେ ଯୋଉ ସ୍ପଟ ଭେରିଫାଏ ମଧ୍ୟ କରିବ କମିଶନର ପୋଲିସ, କାହିଁକି ନା ଯୋଉଠି ସେମାନେ ପ୍ରଥମେ ଦେଖା ହେଇଥିଲେ, ତା ସହିତ ପୀଡ଼ିତା ଅଭିଯୋଗ କରିଥିଲେ ତାଙ୍କର କିଛି ଅଶ୍ଳୀଳ ଭିଡିଓ ମଧ୍ୟ ମୋବାଇଲ ଫୋନରେ ସୁଟ୍ କରି ବ୍ଲାକମେଲ କରୁଥିଲେ। ତେଣୁ ଯେଉଁ ହୋଟେଲରେ ସେ ରହିଥିଲେ, ସେଠି ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଅଭିଯୁକ୍ତକୁ ରିମାଣ୍ଡ ସମୟରେ ଏହାର ଆଉ ମଧ୍ୟ କିଛି ଲିଙ୍କ ରହିଛି କି ନାହିଁ, ତାର ତଦାରଖ କରିବ କମିଶନର ପୋଲିସ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତା ସହିତ ଅଭିଯୋଗ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି କମିଶନର ପୋଲିସ।
କିନ୍ତୁ ଦୀପକ, ବଡ଼ କଥା ହେଉଛି ଯେତେବେଳେ ଅଧିକ ତଦନ୍ତ ଚାଲିଛି ଏବଂ ବିହାର କାଶ୍ମୀର ପୋଲିସ ସହିତ ଯୋଗାଯୋଗ ମଧ୍ୟ କରାଯାଉଛି, ଆଉ ଗୋଟିଏ କଥା ପୋଲିସ ପକ୍ଷରୁ କୁହାଯାଇଛି ଯେ ଅନଲାଇନ୍ ସମ୍ପର୍କ ଗଢ଼ି ଉଠିବା ପୂର୍ବରୁ ଆପଣ ସଚେତନ ହୁଅନ୍ତୁ, ତା ସେ ନେଇକି ମଧ୍ୟ କମିଶନରେଟ୍ ପୋଲିସ ଅଧିକ ସଚେତନ କରିବେ।
ନିହାତି ଭାବରେ ଦିନକୁ ଦିନ ଯେଉଁଭଳି ଭାବରେ ଅନଲାଇନରେ ଅନଲାଇନ ଗେମିଂ କଥା କୁହନ୍ତୁ କିମ୍ବା ଅନଲାଇନ ଡେଟିଂ ଆପ୍ କଥା କୁହନ୍ତୁ, ଯେଉଁମାନେ ସମ୍ପର୍କ ଆରମ୍ଭ କରୁଛନ୍ତି ସେମାନଙ୍କୁ ସଚେତନ କରାଯାଇଛି, କାହିଁକି ନା ସେମାନେ ବିନା କୌଣସି ଯାଞ୍ଚରେ ସେମାନେ ବ୍ୟକ୍ତିଗତ ତଥ୍ୟ କିମ୍ବା ଏପରିକି ସେମାନେ ପରସ୍ପର ନିବିଡ଼ତା ହଉଛନ୍ତି। ତେଣୁ ଯେଉଁମାନେ ଅନଲାଇନ ଡେଟିଂ କଥା କୁହନ୍ତୁ କିମ୍ବା ଅନଲାଇନ ଗେମିଂ ଆପରେ ପରିଚୟ ସ୍ଥାପନ କରୁଛନ୍ତି, ସେମାନେ କେମିତି ସଚେତନ ହେବା ଆବଶ୍ୟକ ରହିଛି ଏବଂ ବିଶେଷ କରି ଯାହା ସହିତ ସେମାନେ କଥାବାର୍ତ୍ତା ହଉଛନ୍ତି ତାଙ୍କର ପାଷ୍ଟ ରେକର୍ଡ ଜାଣିବା ଦରକାର, ସେ ପ୍ରକୃତରେ କିଏ, ତାଙ୍କର ପରିଚୟ କଣ, ସବୁ କିଛି ଜାଣିବା ପରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ।
ନିହାତି ଭାବରେ ଯେତେବେଳେ କମିଶନରେଟ୍ ପୋଲିସ ଏ ସମ୍ପର୍କରେ ମଧ୍ୟ ଅଧିକ ସଚେତନ କରିବ, ତା ସହିତ ଅନଲାଇନରେ ସମ୍ପର୍କ ଗଢ଼ିବା ପୂର୍ବରୁ ଆପଣ ସଚେତନ ରୁହନ୍ତୁ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ, ଦୀପକ ସାମଲ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।